ସ୍ଥାୟୀ ନିଯୁକ୍ତି ଦାବିରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀଙ୍କ ଧାରଣା ଓ ଆନ୍ଦୋଳନ। ବଲାଙ୍ଗୀର ସହର ମଧ୍ୟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗତ 2 ଦିନ ହେଲା ଜିଲ୍ଲାର ସମସ୍ତ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ଆନ୍ଦୋଳନ ତଥା ଧାରଣା ଦେଉଛନ୍ତି। ତେବେ ସୂଚନା ଅନୁସାରେ, ଏମାନେ ଦୀର୍ଘ ବର୍ଷରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକରେ ଅସ୍ଥାୟୀ ଭାବେ କାର୍ଯ୍ୟ କରି ଆସୁଛନ୍ତି, ଯାହା 25 ଟଙ୍କାରୁ ଆରମ୍ଭ କରି ପରେ 3000 ଟଙ୍କା ଓ ଏବେ 5000 ଟଙ୍କା ଲେଖାଏଁ ମାସିକ ଦରମା ପାଉଛନ୍ତି, ଯାହା ଏମାନେ ଗୋଟେ ଦିନ ମଜୁରିଆଠୁ ବି କମ୍ ପାଉଣା ପାଉଥିବା ଦର୍ଶାଇଛନ୍ତି।
ଆମର ଦାବି ସ୍ଥାୟୀ ନିଯୁକ୍ତି ଆଜ୍ଞା। ଆମେ ଦୀର୍ଘ 18 ବର୍ଷ, 20 ବର୍ଷ, ଆମର ଭାଇମାନେ ଯେନ୍ମାନେ ଆସିଛନ୍, 18 ବର୍ଷ, 20 ବର୍ଷ ହେଲା ଇ ବ୍ୟାଙ୍କକେ ଶ୍ରମଦାନ କରିଛନ୍, ତାଙ୍କର କିଛି ସୁଫଳ ନି ପାଇ ସେମାନେ। ସେଥିର୍ କାଜେ ଆମେ ଦାବି ଜଣାବା କାଜେ ଏଇଠି ଧାରଣାରେ ବସିଛୁଁ। ଆଉ ଇ ଦାବିଟା, ଆମର ଦାବି ପୂରଣ ନି ହେଲା ପତେକେ ଆମେ ଦୀର୍ଘ ଦିନ ଧରିକିରି ଆମେ ଏଇନା ବସିଥିମୁ, ଆମରଣ ଅନଶନ ପର୍ଯ୍ୟନ୍ତ କର୍ମୁ ଆଜ୍ଞା। 8, 9, 10 ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ବସବା କାଜେ ଆମେ ବ୍ୟବସ୍ଥା ଚଲେଇଥିଲୁ ଆଜ୍ଞା। 8, 9, 10 ଇହାଦେ ଚାଲିଛେ। ଆଉ ତାରପରେ ବି ଯଦି ନାଇଁ ହେଲା ବୋଲେ 11 ତାରିଖ ଦିନ ଆମେ ଆମରଣ ଅନଶନରେ ଏଇନା ବସବା କାଜେ ନିଷ୍ପତ୍ତି ନେଇଛୁ।
ଦରମା ବୃଦ୍ଧି ତଥା ସ୍ଥାୟୀ ନିଯୁକ୍ତି ଦାବିରେ ଏମାନେ ସିଧାସଳଖ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟର ସ୍ଥାୟୀ ଭାବେ ଶାଖାମାନଙ୍କରେ କାର୍ଯ୍ୟରତ ଥିବା ଅସ୍ଥାୟୀ କର୍ମଚାରୀମାନେ ଆଜି ଏପର୍ଯ୍ୟନ୍ତ ଏମାନଙ୍କ ଉଚିତ ପ୍ରାପ୍ୟ ପାଉନାହାନ୍ତି, ଯାହାଫଳରେ ଏମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ଏବଂ ଏମାନଙ୍କ ବୟସ ସୀମା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଏହି ଆନ୍ଦୋଳନକାରୀ ଏବେ ଦାବି ରଖିଛନ୍ତି, ଦୀର୍ଘ ବର୍ଷରୁ ନିୟମିତ କାର୍ଯ୍ୟ କରି ମଧ୍ୟ ଏମାନେ ତାଙ୍କ ଉଚିତ ପ୍ରାପ୍ୟ ପାଉନାହାନ୍ତି କି ସ୍ଥାୟୀ ଭାବେ ନିଯୁକ୍ତି ଦେଉନାହାନ୍ତି, ଯେଉଁଥିରେ ଏହି ଅସ୍ଥାୟୀ କର୍ମଚାରୀ ଏବେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାୟୀ ରଖିଛନ୍ତି, ଯାହା ଏହି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଟାଳଟୁଳ ନୀତି ଯୋଗୁଁ ଏମାନେ ଉଚିତ ପାଉଣା ପାଉନାହାନ୍ତି କି ସ୍ଥାୟୀ ଭାବେ ନିଯୁକ୍ତି ପାଉନଥିବା ଦର୍ଶାଇଛନ୍ତି। ଯାହାକୁ ନେଇ ଗତ 8/2/2021ରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି।
ଦୀର୍ଘ 15-16 ବର୍ଷ ହେଲାନ ଶାଖାରେ କାମ କଲିନ, ଅଥଚ ଆଜି ପର୍ଯ୍ୟନ୍ତ ଆମର ଯେନ୍ ନ୍ୟାଯ୍ୟ ପ୍ରାପ୍ୟଟା ନାଇଁ ମିଲବାର୍ କି ଆମକୁ ଶ୍ରମିକର ମାନ୍ୟତା ବି ମାନେ ନାଇଁ ଦେବାର୍। ଆଉ ବହୁତ ଗୁଡ଼ାଏ କାମ ଆମେ ବ୍ୟାଙ୍କର କରୁଛୁ, ଯେନ୍ଟାକି ଆମର ଦ୍ୱାରା ନାଇଁ ହେବାର୍ କଥା। ଆଉ ଏଇ କରୋନା ମହାମାରୀରେ ବି ଆମେ ଆଜି ବ୍ୟାଙ୍କରେ ସେବା ଦେଇ ଆସିଛୁ। ତ 8 ତାରିଖରୁ ଆମେ ଧାରଣାରେ ବସିଲୁନ, ଆଜି 2 ଦିନ ହେଲାନ ଯେ ଆମକୁ କୌଣସି ଅଧିକାରୀ ବି ନାଇଁ ପଚରାବା ଯେ ତୁମେ କାଇଁ ଥିଲା କି ଧାରଣାରେ ବସିଛ କି ତୁମର ସମସ୍ୟା କାଣା ଏ ବୋଲିକିରି। ଆଉ ଯେହେତୁ ଗୋଟେ ସାଧାରଣ ଦିନ ମଜୁରିଆ ବି କିଛି ମଜୁରୀ କରିକି ତାର ପରିବାର ପ୍ରତିପୋଷଣ କରୁଛେ, ସେଟା ଆମର ପକ୍ଷରେ ସେଟା ସମ୍ଭବ ନାଇଁ ହେବାର୍, କାରଣ ଆମକୁ ଏମାନେ ବହୁତ ଦିନରୁ କମ୍ ପଇସା ଦେଇକିରି ଖଟେଇଛନ୍। ଆଉ ଭବିଷ୍ୟତରେ ତୁମର ସ୍ଥାୟୀ ନିଯୁକ୍ତି ନାଇଁ ହେଲେ ବି ଗୋଟେ ମଜୁରୀର ଇଏରେ ପାଇବ ବୋଲିକିରି ଖଟାଲେ, ଆଉ ଆଜି ସେଟା ବି ନାଇଁ ଦେବାର୍। ଦୀର୍ଘ ବର୍ଷ ହେଲା ଆମେ ଖଟିକିରି ଆଜି ଟଙ୍କା 5000ରେ ଚଲବାଟା କଷ୍ଟ ହେଉଛି। ସେଥିର୍ଲାଗି ଆମେ ଧାରଣାରେ ବସିଛୁ। ଆଉ ଜବ ତକ୍ ଚେୟାରମ୍ୟାନ୍ ଆମର କଥାକେ ନାଇଁ ରଖିବେ କି ଆମର କିଛି ସମସ୍ୟାର ସମାଧାନ ନାଇଁ ହେଲା, ତ ଆମେ ଏଇ ଜାଗା ଛାଡ଼ିକି ନାଇଁ ଯାଉ। ଦରକାର ପଡ଼ିଲେ ଇନ ନିଜର ଜୀବନକେ ବି ଆତ୍ମାହୁତି ଦେବାର୍ ଲାଗି ଆମେ ରେଡ଼ି ଅଛୁ।
ତେବେ ଏମାନେ ଆସନ୍ତା 11/2/2021 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତଥା ଧାରଣା ଦେଉଥିବା ବେଳେ ଆଗାମୀ 11/2/2021ରୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ବସିବେ ବୋଲି ସୂଚିତ କରିଛନ୍ତି। ଅନ୍ୟପଟେ ଏହି 2 ଦିନର ଆନ୍ଦୋଳନ ପରେ ମଧ୍ୟ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଏମାନଙ୍କ ସହ ଏପର୍ଯ୍ୟନ୍ତ କୌଣସି ଆଲୋଚନା କରିନଥିବା ଦର୍ଶାଇଛନ୍ତି, ଯାହା ଏମାନେ ଏବେ ସିଧାସଳଖ ଚେତାବନୀ ଦେଇଛନ୍ତି, ଆଗାମୀ ଦିନଗୁଡ଼ିକରେ ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଉଚ୍ଚ ପଦାଧିକାରୀ ଏମାନଙ୍କ ଦାବି ନ ଶୁଣନ୍ତି କି ଏମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଏହି ଆନ୍ଦୋଳନକାରୀ ନିଜ ଜୀବନକୁ ବାଜି ଲଗାଇ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।